ଏଇ ପୃଥିବୀ ପୃଷ୍ଠରେ ଯେତେ ଜୀବ ଅଛନ୍ତି, 56 କୋଟି ଜୀବ ଭିତରେ କୀଟ ପତଙ୍ଗଠୁ ଧରି ତୃଣ ତରୁ ଲତା ପର୍ଯ୍ୟନ୍ତ, ସବୁଠାରୁ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସବୁଠୁ ବଡ଼ ଜୀବ କିଏ ନା ହାତୀ, ଗଜ। ଆଉ ସବୁଠାରୁ କୀଟ ରୂପରେ ଛୋଟ ରହିଲା କିଏ? ପିମ୍ପୁଡ଼ି। ତେଣୁ ହାତୀ ଆଉ ପିମ୍ପୁଡ଼ି ଶ୍ରେଷ୍ଠ ଆଉ କନିଷ୍ଠ ଭିତରେ ପ୍ରଭେଦଟା କ'ଣ ନା, ପ୍ରଭେଦଟା ଏଇଆ ହେଲା, ପିମ୍ପୁଡ଼ି ମାଟି ତଳେ ରହେ, ଗଜ ରହେ ମାଟି ଉପରେ। କିନ୍ତୁ ଗୋଟେ ଗପ ପଢ଼ିଥିଲେ ଆମେ, ଅଷାଢ଼ ମାସରେ ବର୍ଷା ହେଉଛି, ଚାରିଆଡ଼େ ନାଳ ନର୍ଦ୍ଦମା ସବୁ ପାଣିରେ ଭରପୁର ହୋଇଗଲାଣି। ଅଷାଢ଼ ମାସ ଆସୁଛି, ଏହି ସମୟରେ ଝିଣ୍ଟିକାଟି କ'ଣ କରୁଛି ନା ଖେଳକୁଦରେ ମାତି ରହିଛି। ସକାଳୁ ସକାଳୁ ସୂର୍ଯ୍ୟ ଖରା ପଡ଼ିବା ପୂର୍ବରୁ ସେ ଖେଳକୁଦରେ ମାତିଛି। ପିମ୍ପୁଡ଼ିମାନେ ଯାଉଛନ୍ତି ଖାଦ୍ୟ ସଂଗ୍ରହ କରିବାକୁ। ତାଙ୍କୁ କହୁଛି, "ରେ ପିମ୍ପୁଡ଼ି ଭାଇ, କୁଆଡ଼େ ଯାଉଛ? ଆସ, ମୋ ସାଙ୍ଗରେ ଖେଳିବା ଆସ। ଏ ଝରି ବର୍ଷାରେ କାହିଁକି ଘରୁ ବାହାରିକି କୁଆଡ଼େ ଯାଉଛ?" ସେ କହିଲା, "ଆରେ, ଖାଦ୍ୟ ଯଦି ନ ଆଣିବା ବଞ୍ଚିବା କେମିତି?" ତେଣୁ ପିମ୍ପୁଡ଼ିମାନେ ଖାଦ୍ୟ ଅନୁସରଣରେ ଗଲେ, ଆଉ ଯାହାଫଳରେ କି ସେ ଖାଦ୍ୟ ଖାଇକି ନିଜେ ସଞ୍ଚିତ କରିକି ରଖିଲେ, ଯେଉଁ ଖାଦ୍ୟ କି ତାଙ୍କୁ ସେଇ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ସେ ସଞ୍ଚିତ କରିଥିଲେ। ଝିଣ୍ଟିକାର ଏଭଳି ଅଭାବ ପଡ଼ିଲା, ଯାହାଫଳରେ କି ଝିଣ୍ଟିକାକୁ ବି ତୃତୀୟ ଶ୍ରେଣୀ ଗପରେ ପଢ଼ିଥିବା ସାହିତ୍ୟ ବହିରେ ସେଇଟା ଦେଇଥିଲା। ତେଣୁ ଏଠି କହିବାର କଥା ହେଉଛି, ଗଜ ଏତେ ବଡ଼ ବୃହତ କାୟ ଜୀବ, ପିମ୍ପୁଡ଼ି ଏତେ ଛୋଟ କୀଟଟିଏ, ସିଏ ବି ଗୋଟେ ଜୀବ। ତାଙ୍କ ଦୁହିଁଙ୍କ ଭିତରେ ଏତିକି ପାର୍ଥକ୍ୟ ରହୁଛି, ପିମ୍ପୁଡ଼ି ନିଜ ଓଜନ ଠାରୁ 6 ଗୁଣ ଓଜନ ଉଠାଇବ। ଆଉ ତାକୁ ଭଗବାନ ଏତେ ଛୋଟ କରି ରଖିଛନ୍ତି, ସିଏ ଯଦି ଗୋଟେ କୁକୁର ସାଇଜର ହେଇଥାନ୍ତା, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯାହାକୁ କାମୁଡ଼ିଥାନ୍ତା ସିଏ ଗୋଟେ ସେକେଣ୍ଡରେ ମରିଯାଇଥାନ୍ତା। ଗଜ ଏତେ ବଡ଼ ହେଲା, ଦେଖିବ ମନ୍ଦିର ମଠ ସବୁଆଡ଼େ ଦେଖିବ, ଯେଉଁଠି ଚାରି ଦ୍ୱାର ଅଛି ସେଠି ଗଜ ରହିଛି ପଛ ଦ୍ୱାରରେ। କିନ୍ତୁ ଲୋକ ସାଧାରଣ ଭାବରେ କହନ୍ତି, ଆଜି ଅସାଧାରଣ କଥା, ଗଜକୁ ମୂର୍ଖ ବୋଲି କୁହାଯାଇଛି। କିନ୍ତୁ କାହିଁକି ଗଜକୁ ମୂର୍ଖ କୁହାଗଲା ଆଉ ପିମ୍ପୁଡ଼ିକି ବୁଦ୍ଧିମାନ କୁହାଗଲା? ତା ଭିତରେ ମଣିଷକୁ ଭଗବାନ ପୁଣି ସୃଷ୍ଟି କରିଦେଲେ କ'ଣ ନା ଶ୍ରେଷ୍ଠ ଜୀବରେ ତାଙ୍କୁ ଗଣାଗଲା। ଆମେ ସବୁ ମାନବ, ଆମକୁ ଶ୍ରେଷ୍ଠ ଜୀବରେ ଗଣିଲେ। କିନ୍ତୁ ଶ୍ରେଷ୍ଠ ଜୀବ ମୋହ, ମାୟା, ଛନ୍ଦ, କପଟ ଏରା ସବୁ ରହିଲା, କିନ୍ତୁ ଭଗବାନ ତାକୁ ଶ୍ରେଷ୍ଠ ଜୀବରେ ଗଣିଛନ୍ତି। କିନ୍ତୁ ପିମ୍ପୁଡ଼ିର ତାହା ନାହିଁ। ଆପଣମାନେ ଦେଖନ୍ତୁ, ପିମ୍ପୁଡ଼ିର ସେ ମୋହ ମାୟା ନାହିଁ। ସେ ଏଭଳି ଜୀବ, ଯଦି କେଉଁଠି ଗୋଟେ ମାଛି ଟିକି, ବିସ୍କୁଟ ଟିକି, କେଉଁଠି ବି ଗୋଟେ କ'ଣ ତାଙ୍କର ଖାଦ୍ୟ ପଡ଼ିଥିବ, ତାଙ୍କର ସହ ପରିବାର କୁଟୁମ୍ବକୁ ଡାକିକି ଆଣିବେ, ଆସ ସମସ୍ତେ ଖାଇବା ମିଳିମିଶି। ହାତୀ ମଧ୍ୟ ସେଇ ଟାଇପ୍ର। କିନ୍ତୁ ଏ ବେଇମାନ ମନୁଷ୍ୟ କ'ଣ କରେ? ଯଦି ଗୋଟେ ଜାଗାରେ କିଛି ଧନ ପଡ଼ିଛି କିମ୍ବା କୌଣସି ଗୋଟେ ଚାଉଳ ମୁଣିଟା ହଉନା କାହିଁ ପଡ଼ିଥିବ, ସେ ନିଜେ ଚିନ୍ତା କରିବ, କାହାକୁ ନ ଜଣେଇକି ମୁଁ ଏଇ ଚାଉଳ ମୁଣିଟାକୁ ଯାଉଛି ଘରକୁ ନେଇଯିବି। ହେଲେ ଚିନ୍ତା କରିବା ଦରକାର, ଚାଉଳ ମୁଣିଟା ଏଠି ଆସିଲା କେଉଁଠୁ, ତାକୁ ଆଣିଲା କିଏ, କାହାର ଗାଡ଼ିରେ ଯାଉଥିଲା ଗଳି ପଡ଼ିଲା, ତାକୁ ସିଏ ଚିନ୍ତା କରିବନି। ସଦାବେଳେ ନିଜ ସ୍ୱାର୍ଥ ପାଇଁକା ସିଏ ଲାଗି ପଡ଼ିଛି। ତେଣୁ ଭଗବାନ ଏବେ ଚିନ୍ତା କରୁଛନ୍ତି, ଭଗବାନ ଏବେ ଚିନ୍ତା କରୁଛନ୍ତି ଯେ ଦେଖରେ ମନୁଷ୍ୟ, ମୁଁ ତୁମକୁ ଶ୍ରେଷ୍ଠ ଜୀବ କରିକି ରଖିଦେଲି, ମୁଁ ତୁମର ଟିକେ ଏଇ ମାୟା ଜ୍ଞାନଟାକୁ ଦେଖିପାରିଲିନି। ମୁଁ ହେଉଛି ମାୟାବୀ, ମୁଁ ମାୟାବୀ, କିନ୍ତୁ ମୁଁ ଏତେ ମାୟା ତମଠି ଅଛି ମୁଁ ଜାଣିପାରିଲିନି। କାରଣ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର। କିନ୍ତୁ ନରଙ୍କଠି ଏତେ ମାୟା ଅଛି ଭଗବାନଙ୍କୁ ଜଣା ନଥିଲା, ଯାହାକି କଳି ପୁରୁଷ ସାଜିଗଲେ ସମସ୍ତେ। ତେଣୁ ଭଗବାନ ଏବେ ଚିନ୍ତା କରୁଛନ୍ତି, ଭଗବାନ ମୁଁ ମନୁଷ୍ୟକୁ ସର୍ବଶ୍ରେଷ୍ଠ ଜୀବ, ଜ୍ଞାନୀ ଜୀବ, ମାନି ଜୀବଠୁ ଗଣନା କରି ମୁଁ କେତେ ବଡ଼ ଭୁଲ କରିଦେଲି। ଭଗବାନ ବି ନିଜେ ଚିନ୍ତା କରୁଛନ୍ତି, କାହିଁକି ନା ଯାହାଙ୍କୁ ଶ୍ରେଷ୍ଠ ଜୀବ ବୋଲି ଭାବିଥିଲେ ନା, ହୁଏତ ସେଇ କ୍ଷୁଦ୍ର କୀଟ ପିମ୍ପୁଡ଼ିଟିକୁ ଯଦି ଭାବିଥାନ୍ତେ, ଆଜି ମନୁଷ୍ୟ ଏତେ ଗର୍ବୀ ହେଇନଥାନ୍ତା କିମ୍ବା ଏତେ ସ୍ୱାର୍ଥପର ହେଇନଥାନ୍ତା। ମନୁଷ୍ୟ ଆଜି ସ୍ୱାର୍ଥପର ଏମିତି ହେଇଯାଇଛି, ତାର ଚାରି ଶକ୍ତିକି ସିଏ ଆୟତରେ ରଖିଦେଇଛି। ସତ୍ୟ, ଶାନ୍ତି, ଦୟା, କ୍ଷମା ସବୁ ତା ପାଦ ତଳେ ରଖିଦେଲା। ସେଥିପାଇଁ ଭଗବାନଙ୍କର କର୍ତ୍ତବ୍ୟ ଯାହାକୁ ମାନବକୁ ଯେଉଁଭଳି ଆକାରରେ ଗଢ଼ିଥିଲେ ବା ଯେଉଁ ରୂପ ତାଠି ଦେଇଥିଲେ, ଯେଉଁ ଚିନ୍ତନ ରଖିଥିଲେ, ତାକୁ ସିଏ ଭୁଲିଗଲା। ଏଇ ଚାରି ତତ୍ତ୍ୱଟାକୁ ସିଏ ବି ନିଜେ ଭୁଲିଗଲା। ସେଥିପାଇଁ ଆଜି କହିଲେ, ରେ କଳିଯୁଗର ମଣିଷ, ଆଉ ନାହିଁ ବେଶୀ ବୟସ, ଆପଣା ହାତରେ ଆପଣ ନିଜେ ହେଇଯିବ ଶେଷ, ରେ କଳିଯୁଗର ମଣିଷ। ତେଣୁ ପିମ୍ପୁଡ଼ିକୁ ଅନୁଧ୍ୟାନ କର, ସେ କ'ଣ କରୁଛି। ଗୋଟେ ଖାଦ୍ୟକୁ ଯେତେବେଳେ ତା ସପରିବାର ସହ କୁଟୁମ୍ବକୁ ଡାକିକି ଆଣିକି ଖୋଉଛି, ମନୁଷ୍ୟ ଏଠି ଲୁଚେଇକି ରଖିଦେଇକି ମାୟା ରଚନା କରୁଛି। ମାୟାଧର ତାଙ୍କ ମାୟା ଚିନ୍ତା କରିପାରିଲେନି, ଜାଣିପାରିଲେନି। ଆଉ କ'ଣ କହିବା ଭାଇ, ସାଧାରଣ ଲୋକ ଅସାଧାରଣ ଚିନ୍ତନ କଥା। ତେଣୁ ଆମେମାନେ ଏତେ ସ୍ୱାର୍ଥପର ହେଇଗଲେ, ଆମେ ଏଥିରେ କହୁଛେ ଦୁର୍ଲଭ ଜନ୍ମ ପାଇଛେ। ଦୁର୍ଲଭ ଜନ୍ମ କାହାର? ଏ ମାୟାବୀ ମଣିଷର ଦୁର୍ଲଭ ଜନ୍ମ। ହଁ, ଇଏ ହେଉଛି ଦୁର୍ଲଭ ଜନ୍ମ, ଏ ମାୟାରେ ଦୁର୍ଲଭ। ହଉ ଭାଇ, ଆଉ କ'ଣ ଆଲୋଚନା କରିବା? ସାଧାରଣ ଲୋକ ଅସାଧାରଣ କଥାଟା ଏତିକି ଥାଉ, ପରମୂର୍ତ୍ତିରେ ବିଚାର କରିବା। ହଉ, ଭିଡ଼ିଓଟି ରଖିଛୁ ଭାଇ। ନମସ୍କାର ଭାଇ। ସାଧାରଣ ଲୋକର ଆଜି ଅସାଧାରଣ ଚିନ୍ତା। ସବୁଠାରୁ ଶ୍ରେଷ୍ଠ ଜୀବ ଆଉ ସବୁଠାରୁ ଛୋଟ ଜୀବ ବା କୀଟ, କ'ଣ ପାର୍ଥକ୍ୟ ରହିଛି ତା ଭିତରେ? ନା ଉର୍ଦ୍ଧ୍ୱରେ ଅଛି ନା ନିଚରେ ଅଛି ମନୁଷ୍ୟ। ଭଗବାନ ମନୁଷ୍ୟକୁ ଯେଉଁଥିପାଇଁ ଜନ୍ମ ଦେଇଥିଲେ, ସେ ସବୁ ଭୁଲିଗଲା। ସେଥିପାଇଁ ଆଜି ଏଇ ମନୁଷ୍ୟ ଏତେ ମୋହ ମାୟାରେ ବୁଡ଼ି ରହିଗଲା। ସମସ୍ତିଙ୍କି ସେଇ ତ୍ରେତୟା ଯୁଗର କଥା, ସେଇ ଦ୍ୱାପର ଯୁଗର କଥା, ସବୁ ରାକ୍ଷସମାନେ ଯେଉଁଭଳି ଉପଦ୍ରବ କରିଥିଲେ, ଦେବତାଙ୍କୁ ଆଣିକି ପାଦରେ ଖଟଉଥିଲେ, ବର୍ତ୍ତମାନ ସେହିପରି ଚାଲିଛି। ଆଉ ବାସୁକି ଯେଉଁ ଅନନ୍ତ ଶିରରେ ଧାରଣ କରିଛନ୍ତି ଏଇ ପୃଥିବୀ ମା ଧରିତ୍ରୀକି, ସେ ଆଉ ଇଏ କଳିର କଳୁଷର ଭାର ଆଉ ସମ୍ଭାଳି ପାରୁନାହାନ୍ତି। ସେଥିପାଇଁ ସିଏ ପ୍ରଭୁଙ୍କୁ ଡାକୁଛି, କହିଲା, ହେ ପ୍ରଭୁ, ଗୋଟେ ସତ୍ୟ ଯୁଗ ରଖିଥିଲ ନା, ସେ ସତ୍ୟ ଯୁଗଟା ଏତେ ସତ୍ୟରେ ଥିଲା, ମୁଁ ଏ ଧରାକୁ ସରା ଭଳି ମଣିକି ମୁଁ ତାକୁ ମସ୍ତକରେ ରଖିଥିଲି। ତାପରେ ଦ୍ୱାପର ଯୁଗ, ତ୍ରେତୟା ଯେତେବେଳେ ଆସିଗଲା ନା, ସେ ସରା ଦେହରେ ଟିକେ ନାକୁ ଜଳ କିଏ ଢାଳିଦେଲା ଭଳିଆ ଟିକେ ଓଜନ ଲାଗିଲା। ଦ୍ୱାପର ବେଳକୁ ଆସିଲା, ଆଉ ଟିକେ କିଏ ଗୋଟେ ଢାଙ୍କୁଣୀଟା ଘୋଡ଼େଇ ଦେଲା କି। କିନ୍ତୁ ଏ କଳିର କଳୁଷ ଏତେ ମୋ ମସ୍ତକକୁ ବ୍ୟଥା କଲାଣି ଭଗବାନ, ଆଉ ମୁଁ ସହିପାରୁନାହିଁ। କିଏ ତୁମ ନାମରେ କିଏ କହୁଛି ପ୍ରଭୁଙ୍କର ସେବାରେ ଲାଗିବ, କିଛି ଅର୍ଥ ଦିଅ। କିଏ କହୁଛି ପ୍ରଭୁଙ୍କର ସେବାରେ ଲାଗିବ, କିଛି ଧନ ରତ୍ନ ସବୁ ଏଇଭଳି ମାଗୁଛନ୍ତି ପ୍ରଭୁଙ୍କ ନାମରେ। କହିଲେ, ପ୍ରଭୁ ତୁମେ ହେଉଛ ଏଭଳି ଅଦୃଶ୍ୟମାନ ପ୍ରଭୁ, ତୁମ ନାମରେ ନାମିତ କରିକି ଏ ମନୁଷ୍ୟ ଆଜି ନାମ କୀର୍ତ୍ତନ କରୁଛି, ଧନ ରୋଜଗାର କରୁଛି। ପ୍ରଭୁ ତୁମ ନାମରେ କ'ଣ ଧନ ରୋଜଗାର ଯଦି ହୁଅନ୍ତା, ତାହେଲେ କର୍ମ କେହି କରନ୍ତେନି। ତେଣୁ କ'ଣ କଲେ ନା, ନାମକୁ ପ୍ରଚାର କରି ଅକର୍ମରେ ପଥ ବାଛୁଛନ୍ତି। ସେଥିପାଇଁ ଏ କଳିଯୁଗର ମନୁଷ୍ୟ ଏତେ କୁକର୍ମ କୁକାର୍ଯ୍ୟ କଲେଣି, ବାସୁକି ଆଉ ଶିର ତାଙ୍କର ଭାର ସମ୍ଭାଳି ପାରୁନି। କଳି ପୁରୁଷ ତ ଗ୍ରାସି ଯାଇଛି। ସେଥିପାଇଁ ଅନନ୍ତଙ୍କର ମଥା ବହୁତ କଷ୍ଟ ହେଲାଣି। ସିଏ ପ୍ରଭୁଙ୍କ ପାଖରେ ନିବେଦନ କରିଛି, ପ୍ରଭୁ ମୋତେ ଉଦ୍ଧାର କର ଏ କଳି କଳୁଷରୁ। ତେଣୁ ଭାଇମାନେ, ଭିଡ଼ିଓଟି ରଖୁଛୁ। ସମସ୍ତେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଯେଉଁ ଚାରିଟି ରହିଛି ନା, ସେଇଥିରେ ଆସିକି ରୁହନ୍ତୁ। ଆଉ ଇଆଡ଼େ ମୁଖେ କରୁଥିବା ରାମ ନାମ, ଅଣ୍ଟା ରହିଥିବ ଛୁରୀ, ମନେ ରହିଥିବେ କାମ କାମେ, ସେଭଳି ହୋଇବନି ରାମରାଜ୍ୟ। ତେଣୁ ସନାତନ ଧର୍ମ ସନାତନୀ ହେବାକୁ ହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଆଚରଣ ଯଦି ମନୁଷ୍ୟ ଦେହରେ ନ ରଖିଲା, ଜ୍ଞାନ ବୁଦ୍ଧି ମତି, ତାହେଲେ ରାମରାଜ୍ୟ ହେବନି କି ସନାତନୀ ହେଇପାରିବେନି। ସନାତନୀ ହେବାକୁ ହେଲେ ବହୁତ କଷ୍ଟ, ଅନେକ କଷ୍ଟ ଅଗମ୍ୟ ଗମ୍ୟ କରିବାକୁ ପଡ଼ିବ, ତାହେଲେ ମାର୍ଗ ପାଇବେ। କିନ୍ତୁ ସମସ୍ତେ ଗଜ ହେଇପାରୁନାହାନ୍ତି, ମାନେ ଗଜ ଭଳି ମୂର୍ଖ ହେଇପାରୁନାହାନ୍ତି କି କ୍ଷୁଦ୍ରକୀଟ ପିମ୍ପୁଡ଼ି ଭଳି ଚତୁରତା ହେଇପାରୁନାହାନ୍ତି, ଯିଏ ମାୟାରେ ରହିଗଲେ ବୁଡ଼ିକିରି। ହଉ ଭାଇମାନେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜି ଏ କଥାଟି ଭାଗବତର କଥା ଜଗନ୍ନାଥ ଦାସ ନିଜେ ଲେଖିଥିଲେ, କିନ୍ତୁ ଆଜି ତାହା ବିପରୀତ ହେଇଯାଇଛି। ହଉ, ଦେଖିବେ ସାଧାରଣ ଲୋକର ଅସାଧାରଣ ଚିନ୍ତନରେ କ'ଣ ରହିଛି। ଦେଖିବେ, ମନକୁ ଯଦି ପାଇଲା ଲାଇକ୍ଟି କରିବେ।